ସବୁ କଣ ହୋଇଗଲା? ଏକାଠି ଭାଇ ଭଉଣୀ ଆରପାରିକୁ ଚାଲିଗଲେ। ବାପା ମାଙ୍କ ଆଗରେ ଘରୁ ଦୁଇଟି କୋକେଇ ଉଠିଲା। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି, ସତରେ ତା ଛାତିଟା ଫାଟି ଯାଉଛି। ବାପା ମାଙ୍କ ସାମ୍ନାରେ ଏକାଠି ଚାଲିଗଲେ ଦୁଇ ଛୁଆ। ହଁ ଆଜ୍ଞା, ଏହି ଦୁଇ ଛୁଆ ବାପା ମାଙ୍କ ସାମ୍ନାରେ ଆରପାରିକୁ ଚାଲି ଯାଇଛନ୍ତି। ଏଭଳି କେମିତି ହେଲା, କେହି କିଛି ବୁଝିପାରୁନାହାନ୍ତି। ରାତିରେ ପୁରା ପରିବାର ଖାଇ ପିଇ ଶୋଇଥିଲେ। ଅଚାନକ ଦୁଇ ଛୁଆଙ୍କ ଶରୀର ଅସୁସ୍ଥ ହୋଇଯାଇଥିଲା। ସକାଳେ ଉଭୟ ଭାଇ ଭଉଣୀକୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ଡାକ୍ତର ଚିକିତ୍ସା କରିବା ବେଳେ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଯାଇଥିଲା। ଯାହା ସୂଚନା ରହିଛି କି ଯେଉଁଠି ଭାଇ ଭଉଣୀ ଶୋଇଥିଲେ, ସେଠାରୁ ଏକ ସାପ ବାହାରିଥିଲା। ପରିବାର ଲୋକେ ଯାହା ଅନୁମାନ କରୁଛନ୍ତି କି ସାପ କାମୁଡ଼ାରୁ ଦୁଇ ଛୁଆଙ୍କ ଜୀବନ ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଜାମ୍ପଦର ଗାଁରେ। ମୃତ ପୁଅକୁ 9 ବର୍ଷ ହୋଇଥିବା ବେଳେ ଝିଅକୁ ମାତ୍ର ହୋଇଥିଲା 6 ବର୍ଷ। ଏବେ ଦୁଇ ଜଣଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।